ଲୋକସଭାରେ ଗତକାଲି କାଟ ଖାଇଛି ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ସଂସଦରେ ବିଜେପିର ପରାଜୟ ହୋଇଛି। ହେଲେ ଏବେ ସଡ଼କରେ ହୋଇପାରେ ଅସଲି ସଂଗ୍ରାମ। ଲୋକସଭାରେ 2 ଦିନ ଆଲୋଚନା ପରେ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପିତ ହୋଇଥିଲା। ବିଲ୍ ସପକ୍ଷରେ 298 ଏବଂ ବିପକ୍ଷରେ 230 ଭୋଟ ପଡ଼ିଥିଲା। ଅର୍ଥାତ୍ ବିଲ୍ ଦୁଇ ତୃତୀୟାଂଶ ବହୁମତ ହାସଲ କରିପାରିନଥିଲା। ମହିଳା ସଂରକ୍ଷଣ ବିଲ୍ ସଂସଦରେ ଫେଲ୍ ହୋଇଥିଲେ ମଧ୍ୟ ବିଜେପି ପୂର୍ବରୁ ନିଜର ରାଜନୈତିକ ରଣନୀତି ପ୍ରସ୍ତୁତ କରିସାରିଛି। ବିଜେପି ଏହି ବିଲ୍କୁ ନେଇ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ଏବଂ ବିରୋଧୀଙ୍କୁ ରାସ୍ତାରେ ଘେରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 8:30ରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସେ ମହିଳା ସଂରକ୍ଷଣ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ସମଗ୍ର ଦେଶ ଏହି ସମ୍ବୋଧନ ଉପରେ ନଜର ରଖିଛି। ଏପଟେ କୁହାଯାଉଛି, ବିଜେପିର ଚତୁର ନିର୍ବାଚନୀ ରଣନୀତି ସହ ତାଳ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ଦିନରୁ ଅଟକି ରହିଥିବା ମହିଳା ସଂରକ୍ଷଣ ବ୍ୟବସ୍ଥାକୁ ଏକ ଶକ୍ତିଶାଳୀ ରାଜନୈତିକ ଅସ୍ତ୍ରରେ ପରିଣତ କରିଛନ୍ତି। 2029 ସୁଦ୍ଧା ଲୋକସଭା ଆସନକୁ 850କୁ ବୃଦ୍ଧି କରିବା ଏବଂ 33% ମହିଳା କୋଟାକୁ ତ୍ୱରାନ୍ୱିତ କରିବା ପାଇଁ ଆସିଥିବା ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ କାଟ ଖାଇଥିଲେ ମଧ୍ୟ ଏହା ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାର ସର୍ତ୍ତକୁ ବଦଳାଇ ଦେଇଛି। ଏନ୍ଡିଏ ପାଖରେ ଏହି ବିଲ୍ ପାସ୍ କରିବା ପାଇଁ ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତ ନଥିଲେ ମଧ୍ୟ ଏହି ରଣନୀତି ସୂଚାଉଛି ଯେ ସଂସଦରେ ଆଜି ମିଳିଥିବା ପରାଜୟ ମଧ୍ୟ ଦଳ ପାଇଁ ବିଜୟ ପରି ମୂଲ୍ୟବାନ ହୋଇପାରେ। ବିଜେପି ଏହି ପ୍ରସଙ୍ଗରେ ଦେଶବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ ଘୋଷଣା କରି ଇଣ୍ଡି ମେଣ୍ଟ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ମହିଳା ଆସନକୁ ସୀମା ନିର୍ଦ୍ଧାରଣ ସହ ଯୋଡ଼ି ବିଜେପି ଦକ୍ଷିଣ ଭାରତୀୟ ଦଳଗୁଡ଼ିକୁ ମଧ୍ୟ କୋଣଠେସା କରିବାକୁ ପ୍ରୟାସ କରିଛି। ସେମାନେ ନିଜ ରାଜ୍ୟର ସଂସଦୀୟ ପ୍ରଭାବକୁ ବଞ୍ଚାଇବା ପାଇଁ ଏହି ବିଲ୍କୁ ବିରୋଧ କରିଥିବାରୁ ସେମାନଙ୍କୁ ମହିଳା ବିରୋଧୀ ବୋଲି ଚିତ୍ରଣ କରାଯିବ। ସରକାର 2023 ମହିଳା ସଂରକ୍ଷଣ ଅଧିନିୟମର ଭାଗ୍ୟକୁ ଏହି ନୂତନ ବିଲ୍ ସହିତ ଯୋଡ଼ିଥିବା ବେଳେ ବିରୋଧୀଙ୍କୁ ଘେରିବାକୁ ବିଜେପି ନୂଆ ରଣନୀତି ପ୍ରସ୍ତୁତ କରିଥିବା ସବୁଠି ହେଉଛି ଚର୍ଚ୍ଚା। ତେବେ ଦେଖିବାର କଥା, ଏହି ପ୍ରସଙ୍ଗରେ ବିଜେପି କେତେ ନେଉଛି ମାଇଲେଜ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।